ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ଵାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ସାଙ୍ଗମାନେ ଦେଖିବାକୁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଲିଷ୍ଟଟି ଆପଣମାନେ କିଭଳି ଭାବେ ଆପଣଙ୍କ ନିଜ ସ୍ମାର୍ଟଫୋନରେ ଅତି ସହଜରେ ଦେଖିପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେଥିପାଇଁ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ RH reporting. ଠିକ୍ ଅଛି, RH reporting, RH reporting search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, F6 FTO transaction summary। ତ ସେଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିଦେବେ। ସେଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏଠି ଆପଣ କ'ଣ କରିବେ, ହୋମ୍ ଯେଉଁ ସେକ୍ସନଟି ଦିଆଯାଇଛି ସେଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିଦେବେ। ସେଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତାହେଲେ ଆପଣ ଏଠି କ'ଣ କରିବେ ନା, ଆବାସ ବୋଲି ଯେଉଁ ସେକ୍ସନଟି ଅଛି ସେଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିଦେବେ। ସେଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଶୋ ହେଉଥିବ ରିପୋର୍ଟ। ତ ସେଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିଦେବେ। ରିପୋର୍ଟ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ଆପଣ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଠିକ୍ ଅଛି, ଏଠି ଗୋଟେ ସେକ୍ସନ୍ ଆପଣମାନେ ଦେଖିପାରୁଥିବେ EFMS report। ଏଇ ସେକ୍ସନରେ ଆପଣ କ'ଣ କରିବେ ନା, beneficiary registered account form and verify। ତ ସେଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିଦେବେ। ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ଠିକ୍ ଅଛି, ତ ଏଠି ଆପଣ କ'ଣ କରିବେ ନା, ଅଲ୍ ଷ୍ଟେଟ୍ ଜାଗାରେ ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିବେ ସେଇ ଷ୍ଟେଟ୍ଟିକୁ ଆପଣ ଚୁଜ୍ କରିନେବେ। ଠିକ୍ ଅଛି, ସେଇ ଷ୍ଟେଟ୍ଟିକୁ ଆପଣ ଚୁଜ୍ କରି ନେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିବେ ସେ ଡିଷ୍ଟ୍ରିକ୍ଟଟିକୁ ଆପଣ ଚୁଜ୍ କରିନେବେ। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କର ବ୍ଲକଟିକୁ ଆପଣ ଚୁଜ୍ କରିନେବେ। ଠିକ୍ ଅଛି, ବ୍ଲକ ଚୁଜ୍ କରିସାରିଲା ପରେ ଆପଣଙ୍କର ପଞ୍ଚାୟତ ଯେଉଁଟା ହେଇଥିବ ସେଟା ଆପଣ ଚୁଜ୍ କରିନେବେ। ଠିକ୍ ଅଛି, ପଞ୍ଚାୟତଟି ଚୁଜ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ଏଠି ଆପଣ କ୍ୟାପଚାଟିକୁ ମ୍ୟାଥ୍ ହିସାବରେ ଭରିନେବେ। ଠିକ୍ ଅଛି, ଭରି ସାରିଲା ପରେ ସବମିଟ୍ ସେକ୍ସନରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିଦେବେ। ଠିକ୍ ଅଛି, ସବମିଟ୍ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣମାନଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ବେନିଫିସିଆରୀ ନେମ୍, କେଉଁ ବ୍ୟାଙ୍କ ସେମାନେ ଯେତେବେଳେ ଆପ୍ଲାଏ କରିଥିଲେ କେଉଁ ବ୍ୟାଙ୍କ ଦେଇଥିଲେ, ତାଙ୍କର ଭେରିଫାଏ ହେଇଛି କି ନାହିଁ, ରିଜେକ୍ଟେଡ଼ ହେଇଛି କି ନାହିଁ, ଏଇଠି ଆପଣମାନେ ଦେଖିପାରୁଥିବେ। ଏଇ ଫାଇଲ୍ଟିକି ଆପଣ ଯଦି ଡାଉନଲୋଡ଼ କରିବା ପାଇଁ ଚାହିଁବେ ତାହେଲେ ଏଇ ଯେଉଁ ଡାଉନଲୋଡ଼ ସେକ୍ସନ୍ ଦିଆହେଇଛି ଏଇଠି, ଠିକ୍ ଅଛି, ବୁଝିପାରିଲେ କି ସାଙ୍ଗମାନେ, ଏଇ ସେକ୍ସନରେ ଆପଣମାନେ ଡାଉନଲୋଡ଼ କରିପାରିବେ। ଆକୁ ଡାଉନଲୋଡ଼ PDFରେ ଚାହିଁବେ ଯଦି ଆପଣ ଡାଉନଲୋଡ଼ PDFରେ କରିପାରିବେ, ଏକ୍ସେଲ୍ ମାଧ୍ୟମରେ ଚାହିଁବେ ଯଦି ଏକ୍ସେଲ୍ ବି କରିପାରିବେ। ତ ଠିକ୍ ଅଛି, ଆମେ ଡାଉନଲୋଡ଼ PDF ଉପରେ କ୍ଲିକ୍ କରିବା, ସମ୍ପୂର୍ଣ୍ଣ ଲିଷ୍ଟଟିକୁ ଆମେ ଦେଖିବା ଏଇନା। ତ ଡାଉନଲୋଡ଼ PDF ଉପରେ ଆମେ କ୍ଲିକ୍ କରିଦେବା। PDF ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ଦେନ୍ ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିଦେବା। ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ଜଷ୍ଟ ୱେଟ୍ କରିବେ। ଠିକ୍ ଅଛି, ଦେନ୍ ଡ୍ରାଇଭ୍ PDF viewer, ତ ଏଇ ସେକ୍ସନ୍ ଆମେ କ୍ଲିକ୍ କରିଦେବା। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇ ପଞ୍ଚାୟତ ଅଧୀନସ୍ଥ ଯେତେ ଜଣଙ୍କର ଘର, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବାକୁ ଯୋଗ୍ୟ, ସେମାନଙ୍କର ଲିଷ୍ଟଟି ସମ୍ପୂର୍ଣ୍ଣ ପଳେଇ ଆସିବ। ତ ଏଇଭଳି ମାଧ୍ୟମରେ ଆପଣମାନେ ଆପଣଙ୍କ ନିଜ ସ୍ମାର୍ଟଫୋନରେ ଚେକ୍ କରିପାରିବେ କି ଆପଣଙ୍କର ଘରର ଲିଷ୍ଟ ଆସିଛି କି ନାହିଁ। ଠିକ୍ ଅଛି, ଆଜି ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଆଜି ହେଇପାରେ ଅପଲୋଡ଼ ହେଇପାରେ ମୋ ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ଅଛି, ସେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ଏଇଭଳି ମାଧ୍ୟମରେ ଆପଣମାନେ ଘର ଲିଷ୍ଟ ଆପଣଙ୍କର ଚେକ୍ କରିପାରିବେ, ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ।